ରେମୁଣା ମିଶନ ଶକ୍ତି ଗୃହରେ ଭୋଟ ଫର ନୋଟ ଘଟଣାରେ ପ୍ରଶାସନର ଉଦାସୀନତାକୁ ବିରୋଧ। ଟଙ୍କା ବଣ୍ଟା କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କଲା ରେମୁଣା ବିଜେପି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ନିର୍ବାଚନରେ ଭୋଟରମାନଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ମିଶନ ଶକ୍ତିକୁ ବ୍ୟବହାର ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କୁ ଟଙ୍କା ବାଣ୍ଟିବା ଅଭିଯୋଗ କ୍ରମେ ରେମୁଣା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି କାର୍ଯ୍ୟାଳୟରୁ ଟଙ୍କା ଜବତ ଘଟଣାରେ ସାମିଲ ଓଡ଼ିଶା ଜୀବିକା ମିଶନର କର୍ମଚାରୀଙ୍କ ସମେତ ଅନ୍ୟ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ପ୍ରଶାସନର ଉଦାସୀନତାକୁ ତୀବ୍ର ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ଏନେଇ ରେମୁଣା ନିର୍ବାଚନ ମଣ୍ଡଳୀ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ବିପିନ ବିହାରୀ ଦାସ, ରେମୁଣା ନିର୍ବାଚନ ମଣ୍ଡଳୀ ଦଳୀୟ ସଂଯୋଜକ କାର୍ତ୍ତିକ ଚନ୍ଦ୍ର ଗିରି, ପୂର୍ବତନ ସରପଞ୍ଚ ଗିରିଧାରୀ ଦାସ ଓ ଉମାକାନ୍ତ ପଣ୍ଡା, ଗୋପୀନାଥ ସେନାପତି, ଶିବନାରାୟଣ ଦାସ ପ୍ରମୁଖ ଯୋଗଦେଇ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲେ ହେଁ ଟଙ୍କା ବଣ୍ଟାରେ ସାମିଲ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯିବାକୁ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଗତ 31 ତାରିଖ ସନ୍ଧ୍ୟାରେ ରେମୁଣା ବ୍ଲକ ମିଶନ ଶକ୍ତି ଗୃହରେ ବିଜେଡି ପକ୍ଷରୁ ଭୋଟ ପାଇଁ ନୋଟ କାର୍ଯ୍ୟ ଚାଲିଥିବା ଖବର ମିଳିବା ପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସମ୍ପୃକ୍ତ ଘରକୁ ଘେରାଉ କରିଥିଲେ। ପରେ ସେଠାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ପହଞ୍ଚି ନିର୍ବାଚନ ପର୍ଯ୍ୟବେକ୍ଷକ, ରେମୁଣା ବିଡିଓ, ସ୍ଥାନୀୟ ପୋଲିସ ଓ ଗଣମାଧ୍ୟମକୁ ଖବର ଦେଇଥିଲେ। ମିଶନ ଶକ୍ତି ଗୃହରେ ବିପିଏମ୍ ବନ୍ଦିତା ବେହେରାଙ୍କ ସହ ବିଏଲ୍ଏଫ୍ ସଭାପତି ଚମ୍ପାରାଣୀ ସେନ, ସମ୍ପାଦିକା ଉଷାମଣି ପଢ଼ିଆରୀ, ବିଜେଡିର ରେମୁଣା ଏନ୍ଏସି ସଭାନେତ୍ରୀ ବିଦ୍ୟୁତଲତା ସାହୁ, ସିଆର୍ପି ହରପ୍ରିୟା ମହାରଣା ଓ ସବିତା ପ୍ରଧାନ, ଏମ୍ବିକେ ଚନ୍ଦ୍ରିକା ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିବାବେଳେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଦେଖି ସେମାନେ ସେଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ମାତ୍ର ବିପିଏମ୍ ବନ୍ଦିତା, ବିଏଲ୍ଏଫ୍ ସଭାନେତ୍ରୀ ଚମ୍ପାରାଣୀ ଓ ସମ୍ପାଦିକା ଉଷାମଣି ଘର ଭିତରୁ ତାଲା ପକାଇ ରହିଥିଲେ। ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ଦାବିକ୍ରମେ ପୋଲିସ ଘରକୁ ଖୋଲି ସେଠାରୁ ନଗଦ 95,500 ଟଙ୍କା ଜବତ କରିଥିଲା। ସେହିପରି ପର୍ଯ୍ୟବେକ୍ଷକ ଓ ବିଡିଓଙ୍କ ଉପସ୍ଥିତିରେ ଗୃହରୁ 32,000 ଟଙ୍କା ଜବତ କରାଯାଇଥିଲା। ନିର୍ବାଚନ ବେଳେ ସରକାରୀ କର୍ମଚାରୀ ଏହିଭଳି କାର୍ଯ୍ୟରେ ଲିପ୍ତ ରହିବା ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ବେଳେ ବିଡିଓ କେବଳ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇ ଚୁପ୍ ହୋଇ ବସିଛନ୍ତି ବୋଲି ବିଜେପି କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଟଙ୍କା ବାଣ୍ଟିବା ଘଟଣାରେ ସାମିଲ ଅନ୍ୟ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ସିସିଟିଭି ସହିତ ବିପିଏମ୍ ଓ ବିଏଲ୍ଏଫ୍ ସଭାପତି ସମ୍ପାଦିକାଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ ପାଇଁ ସେମାନେ ଦାବି କରିଛନ୍ତି। ଏହା ସହିତ 4 ବର୍ଷରୁ ଉର୍ଦ୍ଧ୍ୱକାଳ ରେମୁଣା ମିଶନ ଶକ୍ତି ଦାୟିତ୍ୱରେ ରହି ନିଜକୁ ସର୍ବେସର୍ବା ମନେ କରୁଥିବା ବିପିଏମ୍ ବନ୍ଦିତାଙ୍କ ସହ ଟଙ୍କା ବଣ୍ଟା ଘଟଣାରେ ଜଡ଼ିତ ମିଶନ ଶକ୍ତିର ସଦସ୍ୟାଙ୍କୁ ତୁରନ୍ତ ଗିରଫ ପାଇଁ ସେମାନେ ଦାବି କରିଛନ୍ତି। ନୂତନ ସରକାର ଗଠନ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରସ୍ତୁତ ରହିବାକୁ ବିଜେପି କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ବିଜୁ ଜନତା ଦଳର ଏ ଯେଉଁ ମିଶନ ଶକ୍ତିରେ ମହିଳାମାନେ କେମିତି କାମ କରନ୍ତି, କେମିତି ନିର୍ବାଚନରେ ଭୋଟରମାନଙ୍କୁ ପ୍ରଭାବିତ କରାଯାଏ, ଏଇଟା ଧରାପଡ଼ିଛି ରେମୁଣା ବ୍ଲକରେ, ସାରା ଓଡ଼ିଶାରେ ଧରାପଡ଼ିଛି, ଏଇଠି ମଧ୍ୟ ଧରାପଡ଼ିଛି। 31 ତାରିଖ ଦିନ ସକାଳ 10ଟାରୁ ରାତି 7ଟା ପର୍ଯ୍ୟନ୍ତ ଟଙ୍କା ବଣ୍ଟା ଯାଉଥିଲା। ଚିରିକୁଟରେ ସବୁ ଧଳା ଧଳା ଏନଭେଲପରେ କେଉଁଠି ଲକ୍ଷେ, କେଉଁଠି 2 ଲକ୍ଷ, କେଉଁଠି 2.5 ଲକ୍ଷ, ଏମିତି ଲୋକ ସଂଖ୍ୟା ଦେଖିକି ପଇସା ମହିଳାମାନଙ୍କୁ ବଣ୍ଟା ଯାଉଥିଲା। ଏବଂ ଏଇଟା ଆମେ ଆମ ପାର୍ଟିର କାର୍ଯ୍ୟକର୍ତ୍ତା ଦେଖିଲେ ଏବଂ ୟାକୁ ଯେତେବେଳେ ଭିଡ଼ିଓ କଲେ ଏବଂ ତତ୍କାଳୀନ ଆମର ଯେଉଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦ ଏବଂ ବିଧାୟକ ବର୍ତ୍ତମାନ ଜିତିଗଲେଣି ଗୋବିନ୍ଦ ଚନ୍ଦ୍ର ଦାସ, ଆମେ ସବୁ ଯାଇଥିଲୁ। ସେଠି ଅବଜର୍ଭର ଆସିଥିଲେ, ଟଙ୍କା ସିଜ୍ କଲେ, ପୋଲିସ ଟଙ୍କା ନେଲା ଏବଂ ଟ୍ରେଜେରୀରେ ଜମା କଲା। ତ ଏ ବିଡ଼ିଓ କହୁଛନ୍ତି ଆମେ ଏତଲା ଦେଇଛୁ ସହଦେବଖୁଣ୍ଟା ଆମର କ'ଣ ଆଇପିଏସ୍ ଇଣ୍ଡଷ୍ଟ୍ରିଆଲ ପିଏସ୍ରେ, ତ ଏପର୍ଯ୍ୟନ୍ତ ଆଇଆଇସି କିଛି ଆକ୍ସନ୍ ନେଉନାହାନ୍ତି, ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନି। ଯେତେବେଳେ ସବୁଆଡ଼େ ତତ୍କ୍ଷଣାତ ନିର୍ବାଚନ କମିଶନ ସସ୍ପେଣ୍ଡ ଡିସମିସ୍ କରୁଛନ୍ତି, କିନ୍ତୁ ଏଠି ଦୀର୍ଘ 5 ବର୍ଷ ଧରିକି ଏଠି ବିପିଏମ୍ ବନ୍ଦିତା ବେହେରା ରହିଛନ୍ତି। ତାଙ୍କ ଘରଟା ସେ ବ୍ଲକକୁ ଲାଗିକି ଆକ୍ଚୁଆଲି ଘରଟା ସେ ବଦଳି ନାହାନ୍ତି। ତାଙ୍କର କ'ଣ ଚରିତ୍ର, ତାଙ୍କର କ'ଣ ସମ୍ପର୍କ ଅଛି ବିଡ଼ିଓ, କଲେକ୍ଟର, ସବ୍ କଲେକ୍ଟର, ଆମେ ତ ଜାଣିନୁ। କିନ୍ତୁ ଆମେ ଏହା କହୁଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ସରକାର ଭାବେ ଶପଥ ନେଲା ପୂର୍ବରୁ ଏଗୁଡ଼ିକୁ ଏ ବିଡ଼ିଓ, ଆଇଆଇସି, ସବ୍ କଲେକ୍ଟର ଏ ଯେଉଁ ଦୋଷୀ ଅଛନ୍ତି, ଟଙ୍କା ବାଣ୍ଟୁଥିଲେ, ସେମାନଙ୍କୁ ସସ୍ପେଣ୍ଡ କରନ୍ତୁ, ଗିରଫ କରନ୍ତୁ। ନହେଲେ ସରକାର ଆସିଲେ ନ୍ୟାୟ ତ ଆମେ ଦେବୁ, ଏଇ ସବ୍ କଲେକ୍ଟର, ବିଡ଼ିଓ, ଆଇଆଇସିଙ୍କ ପ୍ରଥମେ ବିଚାର ହେବ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।